ଭାବିଲି ଏବେ କ'ଣ କଲି ନା, ଖାଇ ପିଇବାକୁ ଦେଇ ଦେଇକି ଆସିଗଲି। ଆସିକିରି ମୁଁ ଏଠି ମାଟିରେ କରୁଛି। ଆମର ଯେହେତୁ ଦୁଆରେ ସବୁ ବର୍ଷ ହୁଏ, ସବୁ ବର୍ଷ ବୋଲି 3-4 ବର୍ଷ ହେଲାଣି ଛାତ ଉପରେ ହେଉଛି, ନହେଲେ ଆଗରୁ ଦୁଆରେ ହୁଏ। ଦୁଆରେ ଯେଉଁ ସାହି ଭିତରେ ହେଲେ ଏମିତି ଗାତ ଖୋଳିକିରି ହିଁ କରାଯାଏ। ହେଲେ ଏବେ ଯେହେତୁ ଏଠି ହେଉଛି, ସେଥିପାଇଁ ଆମକୁ ଏମିତି କରିବାକୁ ପଡ଼ୁଛି। ମାନେ ମୁଁ ମାଟି ଆଣିକି ଏମିତି କରିଦିଏ। ବୋଉ ବି ସକାଳୁ ବତୁରେଇ ଦେଇଥିଲେ। ତାପରେ କରିଦେବି, ଲିପିଦେବି। ତାପରେ ଲିପି ଦେଇକି ଯିବି, ମୋର ଶୁଖିଗଲେ ଚିତା ପକାଏ। ଆଉ ଏମିତି ସବୁ କରିବାକୁ କାହାକୁ ଭଲ ଲାଗେ? ମୋତେ କିନ୍ତୁ ବହୁତ ଭଲ ଲାଗେ। ମୁଁ ବୋଉ କହୁଥିଲେ ମୁଁ କରିଦେବି, ମୁଁ କହିଲି ନାଇଁ ନାଇଁ ଥାଉ, ମୁଁ ବି କରିଦେବି। କାହିଁକିନା ମୋତେ ଏମିତି ସବୁ ଲିପାଲିପି ଆଉ ଏଇସବୁ କରିବାକୁ ଭଲ ଲାଗେ ମାଟିରେ। ତାପରେ ଲିପାଲିପି କରିଦେଲି। ଲିପିକିରି ତାପରେ ବି ଆହୁରି କାମ ଅଛି। ଜାଣିଥିବେ ତ ସାମ୍ବଦଶମି ଆଗ ଦିନ କେତେ କାମ, ବଟା ବଟି ଯାହା ଯେମିତି ହେବା କଥା, ମାନେ ଆଗ ଦିନ ହିଁ ହୁଏ। ତା ପରଦିନ ତ ଯାହା ପିଠା ପିଠା ହେବା କଥା ହୁଏ, କିନ୍ତୁ ଯେବେ ହୁଏ ତ ଆଗ ଦିନ ହିଁ ସବୁ କିଛି ହୁଏ। ସେଥିପାଇଁ ଏଇଠି କ'ଣ କଲି ନା, ଲିପାଲିପି ପୋଛାପୋଛି କରିଦେଇକି ତାକୁ ମାନେ ଯିଏ କ୍ୟାମେରା ଧରିଛନ୍ତି, ସେ ଦିଅର ହିସାବ ଭାବେ କ୍ୟାମେରା ଧରିଛନ୍ତି। ସିଏ କହୁଛନ୍ତି ଏମିତି ସାଇଜ୍ ହେଲାନି, ଏମିତି କର। ସେ ସେଇଠି ଏପଟ ସେପଟ ହେଉଛୁ। ତମେ ଏମିତି ସିଧା ଗୋଟିଏ ଏମିତି ମାଟିରେ କରିଦେଇଥାନ୍ତ, ତାକୁ ଏମିତି ଖାଲ କରିଦେଇଥାନ୍ତ ବୋଲି ଯାହା ଯେମିତି ହେଲା। ଆଉ ଏଇଟା କ'ଣ କଲି ନା, ଖାଇ ପିଇ ସାରି ସବୁ କରିଛି। ଏଇଟା ଟାଇମ୍ ହେବ 4ଟା 4:30 ଭଳିଆ ହେବ। ଭାଣିଜୀ ଆଉ ମୋ ପୁଅ ଦୁଇ ଜଣ ଯାକ ଆସିଛନ୍ତି ମୋ ସାଙ୍ଗରେ ଛାତ ଉପରକୁ। ମୁଁ ତାକୁ କ୍ୟାମେରା ଧରିବାକୁ, ସେ କେତେ ଆଡ଼େ କ'ଣ ବୁଲେଇଛି। ମୁଁ ଏବେ ଭିଡ଼ିଓ ଦେଖିଲା ପରେ ଏବେ ହିଁ ଜାଣୁଛି, ଭଏସ୍ ଦେଲା ବେଳେ ଜାଣିପାରୁଛି ଯେ ସେ କ'ଣ କୁଆଡ଼େ ବୁଲେଇଛି ସବୁ। ତାପରେ ଏଠି ଚିତା ପକାଇଦେଲି, ଶୁଖିଯାଇଛି ପୁରା ବଢ଼ିଆ ସୁନ୍ଦର ସେ ଶୁଖିଯାଇଛି। ଭାବିଲି ଆଜି ଖରା ନାହିଁ, ଘୋରା ଘୋରା ପାଗ ହେଇଛି, ଶୁଖିବନି, କିନ୍ତୁ ଆଜି ବହୁତ ବଢ଼ିଆ ଶୁଖିଯାଇଛି। ତାପରେ ମୋ ଭାଣିଜୀ କ'ଣ ଏଇଠି ସବୁ କହୁଛନ୍ତି, ମୁଁ ତାକୁ ତ ଭଏସ୍ କାଟି ଦେଇଛି, ମୁଁ ଏଇଟା ଦେଖିନଥିଲି। ଆଉ ଚାଲନ୍ତୁ, ଚିତା ଆପଣ ମାନେ ପକାନ୍ତି କି ନାହିଁ କହିବେ। ମୁଁ କିନ୍ତୁ ପକାଏନି। ଯେବେ ଦେଖିଲି ସମସ୍ତେ ପ୍ରାୟ ଲୋକଙ୍କର ଚିତା ପଡ଼ୁଛି, ସେଥିପାଇଁ ମୁଁ ପକାଇଲି, ନହେଲେ ଆଗରୁ ମୁଁ ପକାଏନି। ଆମ ଘରେ କିନ୍ତୁ ପଡ଼ୁନଥିଲା ବି, ଘରେ ବି ପଡ଼ିବା ମୁଁ ଦେଖିନି। ସିନ୍ଦୁର ଏମିତି ସବୁ ଚନ୍ଦନ ଦିଆ ହୁଏ, ହେଲେ ଚିତା ପଡ଼େ କି ନାହିଁ ମୁଁ ଜାଣିନି, ଦେଖିନି, ଜାଣିନି। ତାପରେ ଚିତା ପକାଇ ସାରିଲା ପରେ ହିଁ ଯିବି ସନ୍ଧ୍ୟା ଦେବି। ଠାକୁର ବାସନ ଯାହା ଯେମିତି ଅଛି ସବୁ ମଜାମଜି କରି ଥୋଇଦେବି। ଯେହେତୁ ଆମର ପୂଜା କାଲି ରାତି ମାନେ ଭୋରୁ ହେବ, ଭୋରୁ ତ ସୂର୍ଯ୍ୟ ଦେଖିଲେ କୁହନ୍ତି କରନ୍ତି। ତାପରେ ଏଇଠି ମୋର ଚିତା ପୁରା ହେଇଗଲା, ବଢ଼ିଆ ସେ ପକାଇଦେଲି। ଆଉ ମାଟିରେ ଲିପିଲେ ଚିତା ପକାଇଲେ ବହୁତ ସୁନ୍ଦର ଦେଖାଯାଏ ମାଟିରେ। ଆଉ ଯେତେ ପକ୍କା ଘରେ ପକାଅ, ଯେଉଁଠି ଯେଉଁଠି ପକାଅ, କିନ୍ତୁ ମାଟିରେ ଚିତାଟା ପକାଇଲେ ଯେମିତି ରହିବ, ଯେମିତି ଦେଖାଯିବ, ଆଉ କେଉଁଠି ହେବନି। ଆଉ ମୋର ତ ବଳିଲା ଯେଉଁ ବାଟିଥିଲି ଯେଉଁଗୁଡ଼ାକ ଚାଉଳ ଗୁଣ୍ଡ, ସେ ତାକୁ ମୋ ଭାଣିଜୀର ଆଉ ପୁଅର ସେ ତାଙ୍କର ଖେଳୁଛନ୍ତି ନେଇକିରି। ଯାହା କରନ୍ତୁ, କହୁଥିଲେ ମାଇଁ ମୁଁ ସେଇଠି ପକାଇବି, ଯେଉଁଠି ମୁଁ ଲିପିଥିଲି ସେଇଠି ଚିତା ପକାଇବି। ମୁଁ ମନା କଲି, ମୁଁ ନାଇଁ ସେଠି ପକାନା, ତୁ ଯା, ବଳିଲେ ଦେବି। ତାପରେ ଏଇଠି ମୁଁ ଛାତ ଉପରେ ଥାଇକିରି ହିଁ ଭିଡ଼ିଓ କରୁଛି। ସେ ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ, ବେଶୀ ଦେଖାଯାଉଥିବ, କିନ୍ତୁ ଆମର ଏ ବର୍ଷ ଭଳିଆ କେଉଁ କେଉଁ ବର୍ଷ ବି ମାନେ କୁସୁମ ଫୁଲ ଏମିତି ହେଇନି। ପୁରା ମଣ୍ଡା କୁସୁମ ପୁରା ପୁରା ବହୁତ ସାରା, ମାନେ ବହୁତ। ଆମର ତିନିଥର ଖଣ୍ଡେ ପଳେଇଲାଣି ମନ୍ଦିରକୁ ମାଳ କରିକିରି, ଆଉ ବହୁତ ସାରା ହେଇଛି। ତାପରେ ଆସିଗଲି ଏଠି ରୁଟି ସନ୍ତୁଳା କଲି, ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିକିରି ଆସିଲି, ଠାକୁର ବାସନ ସବୁ ମାଜିଦେଲି। ମାଜିକି ଥୋଇ ଦେଇକି ଆସିଲି, ସବୁ ସଜାଡ଼ିକିରି ଥୋଇଦେଲି। ଥୋଇ ଦେଇକି ଆସିକି ଏଠି ରୁଟି ଆଉ ସନ୍ତୁଳା କରି ଗ୍ୟାସ୍ ଫ୍ୟାସ୍ ସବୁ ଯାକ ପୋଛାପୋଛି କରିଦେଲି। କାହିଁକିନା ମୋତେ କାଲି ରୋଷେଇ ଯଦି ନ ସାରୁଛି ଗ୍ୟାସ୍, ତାହେଲେ ପୋଛି ପାରିବିନି। ସେଥିପାଇଁ ରୋଷେଇ ସାରିଲି। ରୋଷେଇ ସାରିକି ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି କରିଦେଲି ପୁରା ଭଲସେ। ଆଉ ଗ୍ୟାସ୍ ଯେଉଁଦିନ ପୋଛିଥାଏ ନା, ମୋ ମନ ବହୁତ ଖୁସି ଥାଏ। ଡେଲି ତ ପୋଛେ, ହେଲେ ଯେବେ ପୋଛେ ମୋତେ ମନ ବହୁତ ଖୁସି ଥାଏ। ଚାଲନ୍ତୁ ଯିବା ଏଠି ବୋଉ ମାନେ ଏଇଟା ନେକ୍ସଟ ମାନେ ମର୍ଣ୍ଣିଂ, ମାନେ ସାମ୍ବ ଦଶମୀର ସକାଳର ପୂଜା। ଆମର ତ ଏମିତି ଯାହା ପାଇଁ ଯାହା ବଢ଼ା ହେବା କଥା ଏଇଠି ବଢ଼ା ହୁଏ। ମୋ ପୁଅର ଗୋଲାପଜାମୁ, ଏମିତି ଯାହା ଯିଏ ଯେମିତି ବାଢ଼ନ୍ତି। ଆଉ ଏଇଠି ହିଁ ପୂଜା କରିବା ପୁଣି ଆସିଲୁ। ମୁଁ କିନ୍ତୁ ସିନ୍ଦୁର ଫିନ୍ଦୁର ଲଗେଇନି, କିଛି କରିନି। ଖୁଡ଼େଇ ନେଇଥିଲି ମୋବାଇଲ ଟିକେ ଧରିବାକୁ, ମୋବାଇଲ ଧରିବାକୁ, ସେଥିପାଇଁ ମୁଁ କିଛି ଲଗେଇନି, କାହିଁକିନା ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲେ, ଆମର ବି ଲେଟ୍ ହେଲା। ତାପରେ ସୂର୍ଯ୍ୟ ବି ଆସିନଥିଲେ। କୁହନ୍ତି ସୂର୍ଯ୍ୟ ଦେଖିଲେ ଯାଇକି ପୂଜା କରନ୍ତି, କିନ୍ତୁ ସୂର୍ଯ୍ୟ ଆସିନଥିଲେ, ସେଥିପାଇଁ ଟିକେ ଲେଟ୍ ଲେଟ୍ ହେଇକିରି ତଥାପି 6ଟା ପାଖାପାଖି ହେଇଯାଇଥିଲା ପୂଜା। ଆଉ ପୂଜା ସାରିକି, ମାନେ ପୂଜା 6ଟା ପାଖାପାଖି, ଆଉ ବୋଉ ତ ପୂଜା କରନ୍ତି। ମୁଁ ଖାଲି ଟିକେ ଟିକେ ସିନ୍ଦୁର ଲଗେଇଦେଲି। ଖୁଡ଼ିକି ମୋବାଇଲ ଦେଇଥିଲି, ସେ ତ ଧରି ଜାଣିପାରିଲେନି, ମାନେ କ୍ୟାମେରା ଦେଖିନାହାନ୍ତି। କ୍ୟାମେରା ଦେଖିଥିଲେ ଜାଣିପାରିଥାନ୍ତେ ଭିଡ଼ିଓ କେମିତି ହେଉଛି। ସେ ଦେଖିନାହାନ୍ତି, ଯାହା ଯେମିତି କରି ଧରିଛନ୍ତି। ଆଉ ବୋଉ ତ ତାଙ୍କର ପୂଜା ପୂଜି ଏଇଠି ସବୁ କରୁଛନ୍ତି। ଆଉ ପୁରା ସକାଳ 6ଟା, କିନ୍ତୁ ଖରା ଟୋଟାଲି ନାହିଁ, ଘୋରା ଘୋରା ପାଗ, ସୂର୍ଯ୍ୟ ବି ଆସିନଥିଲେ। ଆଉ ସେଥିପାଇଁ ପୂଜା ବି ହେଇଗଲା। ସମସ୍ତେ ତ ସେମିତି କରୁଛନ୍ତି, ଆମର ବି ସମସ୍ତଙ୍କର ଶେଷରେ ବୋଧେ ଆମର ହେଇଛି ପୂଜା। ଆଉ ଚାଲନ୍ତୁ, ଆପଣମାନଙ୍କ ଆଡ଼େ କ'ଣ କେମିତି ପୂଜା ହୁଏ କହିବେ। ଆମର ତ ଏମିତି ହୁଏ। ମୁଁ ଜାଣିନି, ବାଇଗଣ ପତ୍ରଟା ନେଇ ଆସିଥିଲି, ବୋଉ ତାକୁ କହିଲେ ରଖିଦେବୁ। ଆଉ ମଣ୍ଡା ଫୁଲ ଏତେ ହେଇଥିଲା, ଆମର ପୁରା ଗାଁ ସାରା ମଣ୍ଡା ଫୁଲ ନେଇଛନ୍ତି ସମସ୍ତେ, ମାନେ ପୂଜା କରିବା ପାଇଁ ଏତେ ଫୁଲ ନେଇଛନ୍ତି, ମାନେ ହିସାବ ବାହାରେ। ବହୁତ ସାରା ଫୁଲ ହେଇଥିଲା, ବହୁତ ସାରା ଇଏ ହେଇଥିଲା, ତାକୁ ନେଇଛନ୍ତି। ତାକୁ କୋଉଠି ତାକୁ ଖଞ୍ଜିକି ସବୁ ରଖିଦେଲି। ଏତେ ତରତରରେ ମୁଁ କାହାକୁ ଅଳତା ଲଗେଇଦେନି ନା ନିଜେ ଲଗେଇନି ନା କାହାକୁ ଲଗେଇଦେନି, କାହିଁକିନା ମୁଁ ଲେଟ୍ରେ ଉଠିଲି। ଉଠିଲା ପରେ ତାପରେ ବୋଉ ହେରିକା ଉଠିକି ଗାଧଉଥିଲେ, ଉଠିଲି, ହେଲେ ବି ଆଉ ଟାଇମ୍ ହେଲାନି। ଚାଲନ୍ତୁ, ଆମର ତ ଏମିତି ପୂଜାପୂଜି ହେଇଗଲା। ମା ବି ଏଠି ବସି ଦେଖୁଛନ୍ତି। ଚାଲନ୍ତୁ, ଆମର ପୂଜା କେମିତି କ'ଣ ହେଉଛି ନିହାତି ଭାବେ ଦେଖନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ଗୋଟେ ଦେଇଦେବେ। ଆଉ ଭଲ ବେଶୀ ଭଲ ଲାଗେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ ନିହାତି ଭାବେ। ଚାଲନ୍ତୁ।
ଶୁଖଉଛନ୍ତି, ଓଦା ହେଲେ ଇଏ ସଢ଼ିବ କିନ୍ତୁ।
ଚାଲିଗଲା ସବୁ।
ଶୁଖଉଛନ୍ତି, ଓଦା ହେଲେ ଇଏ ସଢ଼ିବ କିନ୍ତୁ।
ଆଉ।